ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟରେ ସ୍ୱସ୍ୱର ବେଦମନ୍ତ୍ର ଉଚ୍ଚାରଣ ଶିକ୍ଷଣ ଉପରେ ଏକ ଦିବସୀୟ ରାଷ୍ଟ୍ରୀୟ କାର୍ଯ୍ୟଶାଳା। ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର ସଂସ୍କୃତ ବିଭାଗରେ ସସ୍ୱର ବେଦମନ୍ତ୍ର ଉଚ୍ଚାରଣ ଶିକ୍ଷଣ ଉପରେ ଏକ ଦିବସୀୟ ରାଷ୍ଟ୍ରୀୟ କାର୍ଯ୍ୟଶାଳା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟଶାଳାର ବୈଦିକ ମନ୍ତ୍ର ଉଚ୍ଚାରଣ ପୂର୍ବକ ଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରାଯାଇଥିଲା। ଏହି ଅବସରରେ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସୁଶାନ୍ତ କୁମାର ଦାସ ବୃକ୍ଷରୋପଣ କରିବା ସହିତ ଛାତ୍ରଛାତ୍ରୀମାନଙ୍କୁ ସଦୁପଦେଶ ପ୍ରଦାନ କରିଥିଲେ। ସଂସ୍କୃତ ବିଭାଗ ପରିବେଶ ସୁରକ୍ଷାମୂଳକ ବୃକ୍ଷରୋପଣ କାର୍ଯ୍ୟ କରି ସମସ୍ତଙ୍କ ପାଇଁ ଦୃଷ୍ଟାନ୍ତର ପରିଚୟ ପ୍ରଦାନ କରିଛି। କାର୍ଯ୍ୟଶାଳାର ଆବାହିକା ତଥା ବିଭାଗର ଅଧ୍ୟକ୍ଷା ଡକ୍ଟର ସୁନେଲି ଦେଇ ଅତିଥିମାନଙ୍କ ପରିଚୟ ପ୍ରଦାନ ପୂର୍ବକ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ବରଗଡ଼ସ୍ଥିତ ଗୁରୁକୁଳ ବୈଦିକ ବିଦ୍ୟାପୀଠର ଆଚାର୍ଯ୍ୟ ବୃହସ୍ପତି ଶାସ୍ତ୍ରୀ ଏହି କାର୍ଯ୍ୟଶାଳାରେ ମୁଖ୍ୟ ଅତିଥି ରୂପେ ଯୋଗଦାନ କରି ବୈଦିକ ବାଙ୍ମୟର ସଂକ୍ଷିପ୍ତ ପରିଚୟ ପ୍ରଦାନ କରିବା ସହ ଉଦାତ୍ତ ସ୍ୱର ବିଷୟରେ ଛାତ୍ରଛାତ୍ରୀମାନଙ୍କୁ ଅବଗତ କରାଇଥିଲେ। ଦୁଇ ଜଣ ପ୍ରଶିକ୍ଷକ ରାୟପୁରସ୍ଥିତ ଯଜୁର୍ବେଦୀ ବେଦବିଦ୍ୱାନ ଆଚାର୍ଯ୍ୟ ଶିବଶଙ୍କର ଶାସ୍ତ୍ରୀ ଏବଂ ପୁରୀସ୍ଥ କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟର ଶ୍ରୀ ସଦାଶିବ ପରିସରର ସହାୟକ ଆଚାର୍ଯ୍ୟ ଡକ୍ଟର ବେଣୁଧର ଦାସ ବେଦମନ୍ତ୍ର ଉଚ୍ଚାରଣ ପାରମ୍ପରିକ ବୈଦିକ ଶୈଳୀରେ ପିଲାମାନଙ୍କୁ ଶିଖାଇଥିଲେ। ବିଭାଗର ଅଧ୍ୟାପକ ଡକ୍ଟର ସାଲ ବେଶ୍ରା ଏବଂ ଡକ୍ଟର ପ୍ରଶାନ୍ତ କୁମାର ସେଠୀ କାର୍ଯ୍ୟକ୍ରମର ସଞ୍ଚାଳନ କରିଥିଲେ। ବିଭାଗର ଅଧ୍ୟାପକ ଡକ୍ଟର ବଳଭଦ୍ର କର୍ଣ୍ଣ, ଶ୍ରୀମାନ ଦୀପକ ସାହୁ, କୁମାରୀ ପ୍ରଣତି ବଢ଼େଇ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। କାର୍ଯ୍ୟକ୍ରମରେ 200ରୁ ଅଧିକ ଛାତ୍ରଛାତ୍ରୀ ଯୋଗଦାନ କରିଥିଲେ। ଶେଷରେ ବିଭାଗୀୟ ମୁଖ୍ୟ ଡକ୍ଟର ସୁନେଲି ଦେଇ ଧନ୍ୟବାଦ ଅର୍ପଣ କରିଥିଲେ।
ଇମାम् एकदिवसीयां राष्ट्रियकार्यशालां सर्वेषां हार्दं हार्दं स्वागतं करोमि। अस्याः कार्यशालायाः विषयः अस्ति सस्वर वेदमन्त्र उच्चारण शिक्षणम्। अस्यां कार्यशालायां वयं सर्वे वेदमन्त्राणां सस्वरं सम्यक् उच्चारणं प्रशिक्षकेभ्यः डॉक्टर् शिवशङ्कर शास्त्री महाभागेभ्यः तथा डॉक्टर् वेणुधर दास महाभागेभ्यः शिक्षाग्रहणं करिष्यामः। वेदमन्त्रस्य सम्यक् उच्चारणं वयं यदि न कुर्मः तर्हि वेदमन्त्रः सार्थकः फलवान् च न भविष्यति। तथा च उच्यते पाणिनीय शिक्षायां मन्त्रो हीनः स्वरतो वर्णतो वा मिथ्या प्रयुक्त न तमर्थमाह स वाग्वज्रो यजमानं हिनस्ति यथेन्द्र शत्रुः स्वरतो अपराधात्। अर्थात् स्वरेण रहितः वर्णेन रहितो वा मन्त्रः त्रुटियुक्त मन्त्र उच्चारण कर्त्रे यज्ञकर्त्रे अभीष्टफलं न ददाति। यथा स्वरजनित दोषात् इन्द्रशत्रुः इति पदेन यज्ञकर्तुः त्वष्टुः अभीष्टसिद्धिः न अभवत्। शब्दकौस्तुभे।
ବରଗଡ଼ ଜିଲ୍ଲାରୁ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।